ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସେମାନଙ୍କର +3ରେ ବର୍ତ୍ତମାନ ଆଉ ଏକ ନୂଆ ବିଷୟ ଯୋଡ଼ି ହେବା ପାଇଁ ଯାଉଛି। ସେଇ ବିଷୟକୁ ପିଲାମାନେ ପାଠ ପଢ଼ିବେ। ତ ଯେମିତି ଆମେ ଜାଣିଛୁ, ଆମ ଓଡ଼ିଶାରେ ବର୍ତ୍ତମାନ +3 କ୍ଷେତ୍ରରେ NEP 2020କୁ ଇମ୍ପ୍ଲିମେଣ୍ଟ କରିଦିଆ ସରିଛି। ତ NEPର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସେମାନେ କ୍ଲାସରୁମ୍ର ଶିକ୍ଷା ସହିତ ପିଲାଙ୍କୁ କେମିତି ତାଲିମ ଦେଇପାରିବେ ସ୍କିଲ୍ ଉପରେ, ଯାହାଫଳରେ ପିଲା ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ଇନକମ୍ କରିପାରିବ। ଯେ ଚାକିରି କ୍ଷେତ୍ରରେ ଆମେ ଧରାଯାଉ କୌଣସି ଗୋଟେ ଡିଗ୍ରୀ କ୍ଷେତ୍ରରେ ପଢ଼ିଛେ, ତ ସେ ଡିଗ୍ରୀ ଆମର ପଢ଼ା ସରିଲା ପରେ ଚାକିରି ପାଇଁ ଆମକୁ ବିଶେଷ ହେଲ୍ପଫୁଲ୍ ହେଇପାରୁନାହିଁ। ତ ତେଣୁ ସେମାନେ ସ୍କିଲ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ତ ଏବେକା ଯୁଗରେ ବର୍ତ୍ତମାନ ଯେଉଁ ଜେନ୍ ଜି, ତାଙ୍କ ପାଇଁ ଯେଉଁ ପ୍ରକାର ଜିନିଷ ଦରକାର, ସେଇ ପ୍ରକାର ଗୋଟେ ବିଷୟ ଏଡ଼୍ ହେବା ପାଇଁ ଯାଉଛି +3 ଏବଂ PG କ୍ଷେତ୍ରରେ। ତ କ'ଣ ସେଇ ବିଷୟ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁ ପିଲାମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆସିଲା କ'ଣ ଯେ ସେୟାର ମାର୍କେଟ କ'ଣ, କେମିତି କରିବେ ନିବେଶ, କଲେଜରୁ ପିଲା ନେବେ ତାଲିମ, ମ୍ୟୁଚୁଆଲ ଫଣ୍ଡ ବାବଦରେ ବି ଜାଣିବେ। ସରକାରୀ ଯୁକ୍ତ 3 ଏବଂ PG college ଗୁଡ଼ିକରେ ଏହାକୁ ଆରମ୍ଭ କରିବାକୁ ବଡ଼ ପଦକ୍ଷେପ ନେଉଛି ଉଚ୍ଚଶିକ୍ଷା ବିଭାଗ। ବୁଝିପାରିଲେ ସମସ୍ତେ? ତ ଏଠି କୁହାହେଲା କ'ଣ ଯେ ଯୁକ୍ତ 3 ବା +3 ଏବଂ PG, ଏଇ +3 ଆଉ PG ପିଲାମାନଙ୍କ ପାଇଁ ବର୍ତ୍ତମାନ ଶିଖାଯିବ କ'ଣ ଯେ ସେମାନେ ଶିଖିବେ ସେୟାର ମାର୍କେଟ। ଠିକ୍ ଅଛି। ତ କେଉଁମାନେ ଜାଣିଥିବେ କି ନାହିଁ ଅଲଗା କଥା। ତ ସେୟାର ମାର୍କେଟ ବର୍ତ୍ତମାନ ଆଜିର ଦିନରେ ତାର ଡିମାଣ୍ଡ ବହୁତ। ଘରେ ବସିକି ଲୋକେ ବହୁତ ସାରା ଟଙ୍କା ଏଥିରେ ଇନକମ୍ କରିପାରୁଛନ୍ତି। କିନ୍ତୁ ଏହାକୁ ନ ଜାଣି ଯଦି ଆମେ ଡାଇରେକ୍ଟ ସେୟାର ମାର୍କେଟକୁ ପଶିବା, ତ ଆମର ବହୁତ ସାରା ଟଙ୍କା ଲସ୍ ମଧ୍ୟ ହେବ। ତେଣୁ ପିଲାମାନଙ୍କୁ ଏ ନେଇକି ତାଲିମ ଦିଆଯିବ ଆଉ ମାଗଣାରେ ସେମାନେ ପଢ଼ିବେ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ମ୍ୟୁଚୁଆଲ ଫଣ୍ଡ ରହୁଛୁ, ଆମେ ବିଭିନ୍ନ ସାରା ଟଙ୍କା ଇନଭେଷ୍ଟ କରୁ ମ୍ୟୁଚୁଆଲ ଫଣ୍ଡରେ, ଯାହାକି ଆମକୁ ବହୁତ ସାରା ଲାଭ ଦେଇଥାଏ। ତ ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଜଣାଯିବ। କେଉଁଠି ନା ସରକାରୀ ଯୁକ୍ତ 3 ଏବଂ PG college ଗୁଡ଼ିକରେ ଏହାକୁ ଆରମ୍ଭ କରିବାକୁ ବଡ଼ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ଜେନ୍ ଜିଙ୍କ ଅନ୍ଦାଜରେ ଶିଖାଯିବ ପାଠ। ତ ବର୍ତ୍ତମାନ ଯେଉଁ ମୁଁ ଯେମିତି କହିଲି, ବର୍ତ୍ତମାନ ଜେନେରେସନର ପିଲାମାନଙ୍କୁ ତାଙ୍କରି ଜେନେରେସନ ଷ୍ଟାଇଲରେ ପାଠ ଶିଖାଯିବ। ସେୟାର ମାର୍କେଟରେ ଟିକିନିକି ହାଲଚାଲ ବୁଝିବା ଏଣିକି ହେବ ସହଜ, ବେଶୀ କଷ୍ଟ ନୁହେଁ। ସିଧା କଲେଜରୁ ମିଳିବ ନଲେଜ। ତ କଲେଜରୁ ସେମାନେ ଏ ବିଷୟରେ ଜାଣିପାରିବେ। ସରକାରୀ PG ଏବଂ ଯୁକ୍ତ 3 କଲେଜ ଗୁଡ଼ିକରେ ଏହାକୁ ଆରମ୍ଭ ହେବା ପାଇଁ ଯାଉଛି, କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ସେୟାର ମାର୍କେଟର ଖବର, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ଫାଇଦା ଓ କ୍ଷତି କେମିତି ଜାଣିବେ, କ୍ଷତି ସେସବୁ ବିଷୟରେ ଗୋଟି ଗୋଟି କରି ତାଲିମ ମିଳିବ। ବୁଝିପାରିଲେ କି ନାହିଁ? ତ ସେୟାର ମାର୍କେଟ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ବହୁତ ସାରା ବିଜନେସମ୍ୟାନ୍, ବହୁତ ସାରା ଚାକିରିଆ, ଏମିତି ସମସ୍ତେ ଅଛନ୍ତି ଯିଏକି ସେୟାର ମାର୍କେଟରେ ତାଙ୍କର ଇନଭେଷ୍ଟ କରନ୍ତି। କିନ୍ତୁ ମୁଁ ଯେମିତି ପ୍ରଥମରୁ କହିଲି ଯେ ଏ ବିଷୟରେ ଆମର ନଲେଜ ଥିବା ଦରକାର। ତ ସେଇ ନଲେଜ ସେମାନେ କଲେଜରୁ ପାଇବେ। ଠିକ୍ ଅଛି। ଏ ନେଇ National Stock Exchange India Limited ସହିତ MOU ହେଇଛି। ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା, ସମ୍ବଲପୁର ଭଳି ନଅଟି ବଡ଼ ବଡ଼ ସହରରେ 97ଟି କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିହ୍ନଟ କରାଯାଇଛି। ପ୍ରତି କଲେଜରେ ଏଥିପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତି ରହିବେ। ଏଥିସହିତ ସମସ୍ତଙ୍କର ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଝିପାରିଲେ ସମସ୍ତେ? ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସେମାନେ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିବେ, ତ ତାହା ଭୁବନେଶ୍ୱର, ବ୍ରହ୍ମପୁର, ଆମର କ'ଣ ଭଦ୍ରକ, ଢେଙ୍କାନାଳ, ଜୟପୁର, ଆଉ କ'ଣ କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା, ସମ୍ବଲପୁର, ଏମିତିକା ବଡ଼ ବଡ଼ ନଅଟି ସହରକୁ ବାଛା ହେଇଛି। ତାପରେ ଆଉ ସବୁକୁ ଦିଆଯିବ। ଏଥିସହ ସମସ୍ତ ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା। ଆଚ୍ଛା, ବିକମ୍, BBA, BMS ଏବଂ ଅର୍ଥନୀତି ଅନର୍ସ ଥିବା ଛାତ୍ରଛାତ୍ରୀମାନେ ଏହି ଟ୍ରେନିଂରେ ସାମିଲ ହୋଇପାରିବେ। ଦେଖ, ଏଠି ଆଉ ଗୋଟେ ପୁଣି ମୁଁ ପୁରା ଜାଣିଥିଲି କିଛି ଗୋଟେ ସେ କିଏ ରଖିବ। ଏଠି ପୁଣି କ'ଣ କହିଲା, ଯେଉଁମାନେ ଇକୋନୋମିକ୍ସ ମାନେ ଆର୍ଟ୍ସର ଯେଉଁ ପିଲାମାନେ ଥିବେ, +3 ଯେଉଁ କଥା କୁହାହେଉଛୁ, ସେମାନେ ଯେମିତି ଇକୋନୋମିକ୍ସ ଅନର୍ସରେ PG କରିଥିବେ ବା ଅନର୍ସ ରଖିଥିବେ, ସେଇମାନେ ନେଇପାରିବେ। ନହେଲେ ବିକମ୍, ଓକେ, ବିକମ୍ ପିଲାମାନେ ଯେଉଁମାନେ କମର୍ସ ଥିବେ ସେଇମାନେ କରିପାରିବେ, ଆଉ BBA ମାନେ କରିପାରିବେ। ଠିକ୍ ଅଛି। ପ୍ରତି କଲେଜରେ 60 ଜଣ ପିଲାଙ୍କୁ ନେଇ ବ୍ୟାଚ୍ ହେବ। Indian capital market, share market, mutual fund ବାବଦରେ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ୍ ଫଣ୍ଡ ସାର୍ଟିଫିକେଟ୍ କୋର୍ସ ମିଳିବ। ତ ସେମାନେ 30 ଘଣ୍ଟାର ଗୋଟେ ସାର୍ଟିଫିକେଟ୍ କୋର୍ସ ମଧ୍ୟ ପାଇବେ। ଠିକ୍ ଅଛି। ଆଚ୍ଛା, ଚିରାଚରିତ ପାଠ ଖସଡ଼ା ସହିତ କ୍ୟାରିୟର ଗଢ଼ିବା କ୍ଷେତ୍ରରେ ବଡ଼ ସହାୟକ ହେବ ବୋଲି କହିଛନ୍ତି। ଠିକ୍ ଅଛି। ଫାଇନାନ୍ସିଆଲ କୋର୍ସ ପାଇଁ ଉଚ୍ଚଶିକ୍ଷା ପରେ ବାଟ ଖୋଜିଥାନ୍ତି ଛାତ୍ରଛାତ୍ରୀ। ଫାଇନାନ୍ସିଆଲ, ହଁ, ଠିକ୍ ଅଛି। ଯଦି କଲେଜରେ ହିଁ ଏହି ବ୍ୟବସ୍ଥା ହୁଏ, ତାହେଲେ ପିଲାମାନେ ଭବିଷ୍ୟତକୁ ମିଳିପାରିବ ବୁଷ୍ଟ। ଓକେ, ତ ଏନେଇ କଥା କୁହାଗଲା। କିନ୍ତୁ ଲାଷ୍ଟ ସେମାନେ ପୁଣି ଗୋଟେ କିଆଁ ରଖିଦେଲେ କ'ଣ ଯେ ଇକୋନୋମିକ୍ସ ଅନର୍ସ ଯେଉଁମାନେ ଥିବେ ସେଇମାନେ କରିପାରିବେ। ତା ବାଦ BA, BBA ଯେତିକି ସବୁ ବିଜନେସ୍ ଲାଇନ୍ କୋର୍ସ ସେମାନେ କରିପାରିବେ। ତ ଦେଖାଯାଉ ଏଇଟା କେତେ ଜୋର ଇମ୍ପ୍ଲିମେଣ୍ଟ ହେଉଛି ଆମର ରାଜ୍ୟରେ, ଆଉ ଯଦି ଅଲଗା ଅନର୍ସକୁ ଯଦି ଏଡ଼୍ କରାଯାଇପାରିବ। କାହିଁକିନା ଯଦି କୁହାଯିବ ଇକୋନୋମିକ୍ସ ପିଲାମାନେ ପଢ଼ନ୍ତୁ, ସେମାନେ ଯେହେତୁ ଅର୍ଥନୀତି ବିଷୟରେ ପଢ଼ୁଛନ୍ତି, ତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ଏ ବିଷୟରେ ମାନେ କ'ଣ କିଛି କିଛି ଜାଣିବା ଦରକାର, ବେସିକ୍ ଜିନିଷ ସବୁ ଜାଣିବା ଦରକାର, ଯାହାଫଳରେ ସେମାନେ ବି ଆଉ କୌଣସି ପ୍ରକାର ଅସୁବିଧା ହେବେନି, ସେମାନଙ୍କ ପାଖରେ ମଧ୍ୟ ଏହି ସ୍କିଲ୍ଟି ରହିପାରିଥାନ୍ତା।